ଭଲ ଲାଗେ, ହଁ ଭଲ ଲାଗେ, ମତେ ଭଲ ଲାଗେ, ହଁ ଭଲ ଲାଗେ। କଅଁଳ ଛୁଆର କୂଅ, କଅଁଳା ବାଛୁରୀ ଡିଆଁ, ଦୂର ଗାଁ ତାଳବଣ, କୁଆର ପୁନେଇ ଜହ୍ନ। ବର୍ଷା ହେଇ ଥରେ ଛାଡ଼ିଗଲା ପରେ ଦୁଆରେ କାଗଜ ନା। ମତେ ଭଲ ଲାଗେ ମୋ ଗାଁ, ମତେ ଭଲ ଲାଗେ ମୋ ଗାଁ, ମତେ ଭଲ ଲାଗେ, ହଁ ଭଲ ଲାଗେ, ମତେ ଭଲ ଲାଗେ, ହଁ ଭଲ ଲାଗେ। ସୋରିଷ ଫୁଲର କ୍ଷେତ, କ୍ଷେତରେ ହଳୁଆ ଗୀତ, ଶଗଡ଼ ଶରୀର ବାଟ, କଇଁ ପୋଖରୀର ତୁଠ। ବର୍ଷା ହେଇ ଥରେ ଛାଡ଼ିଗଲା ପରେ ଦୁଆରେ କାଗଜ ନା। ମତେ ଭଲ ଲାଗେ ମୋ ଗାଁ, ମତେ ଭଲ ଲାଗେ ମୋ ଗାଁ, ମତେ ଭଲ ଲାଗେ, ହଁ ଭଲ ଲାଗେ, ମତେ ଭଲ ଲାଗେ, ହଁ ଭଲ ଲାଗେ। ଭଲ ଲାଗେ ମତେ ପଖାଳ ସାଙ୍ଗରେ ଶାଗ ଭଜା ବଡ଼ି ଚୁରା, ଖାଇସାରି ମୁହଁ ପୋଛି ଦଉଥିବା ପୁରୁଣା ପଣସ ଚିରା। ମତେ ଭଲ ଲାଗେ, ହଁ ଭଲ ଲାଗେ, ମତେ ଭଲ ଲାଗେ, ହଁ ଭଲ ଲାଗେ। ବାଲି ଘର ଧୂଳି ଖେଳ, ପଙ୍କି ଧରା ଖରା ବେଳ, ବାପାଙ୍କର ମାଡ଼ ଗାଳି, ବୋଉ ପାଖେ ସବୁ ଅଳି। ଜନ୍ମ ଦିନରେ କ୍ଷୀରି କରି ଯିଏ କୋଳକୁ ତା ଡାକେ ଆ। ମତେ ଭଲ ଲାଗେ ମୋ ମା, ମତେ ଭଲ ଲାଗେ ମୋ ମା, ମତେ ଭଲ ଲାଗେ, ହଁ ଭଲ ଲାଗେ, ମତେ ଭଲ ଲାଗେ, ହଁ ଭଲ ଲାଗେ। ଭଲ ଲାଗେ ମତେ ଫୁଲଠୁ ଫୁଲେଇ କୁଆରୀ ଝିଅଙ୍କ ଲାଜ, ଫୁଲ ସବାରିରେ ବସି ଯାଉଥିବା ନୂଆ ବୋହୂଟିର ସଜ। ମତେ ଭଲ ଲାଗେ, ହଁ ଭଲ ଲାଗେ, ମତେ ଭଲ ଲାଗେ, ହଁ ଭଲ ଲାଗେ।
ଶେଫାଳି, ଆରେ ମୋ କଥା ଟିକେ ଶୁଣ।
କଣ ଶୁଣେଇବେ ଆପଣ ମତେ? କୌଣସି ପରିସ୍ଥିତିରେ ମୁଁ ମୋ ପ୍ରେମକୁ ଭୁଲି ପାରିବିନି।
ଶେଫାଳି, ତୁ ଜମା ଜିଦ୍ କରନା ମା। ଏ ମା, ତୁ ଯଦି ଜିଦ୍ କରିବୁ ତାହେଲେ ଆମ ଘର ସଂସାରଟା ଭାଙ୍ଗିଯିବ, ଆମ ସଂସାର ପୁଣି ଝଡ଼ ଆସିବ। ଏ ମା, ତୁ ମୋ କଥା ମାନେ, ତୋ ମନକୁ ଟିକେ ବୁଝେଇ ଦେ। ଦେଖିବୁ ମା, ଆମ ପରିବାରର ମଙ୍ଗଳ ହବ, ଆମେ ସମସ୍ତେ ଭଲରେ ରହିବା।
ପିଲାମାନଙ୍କ ଖୁସି ଦେଖି ବାପା ମାନେ ଖୁସି ହବା କଥା, ହେଲେ ମୋ ବାପା ନିଜ ଝିଅର ଖୁସି ପାଇଁ ଯେତେବେଳେ ନିଜ ମନକୁ ବୁଝେଇ ପାରିନାହାନ୍ତି, ମୁଁ କାହିଁକି ସମସ୍ତଙ୍କ ପାଇଁ ମୋ ମନକୁ ବୁଝେଇବି? ଶୁଣନ୍ତୁ ବାପା, ମୁଁ ଆଶୁକୁ ମ୍ୟାରେଜ କରି ବହୁତ ଖୁସିରେ ରହିବି।
ତୁ ବି ଜାଣିଛ ଶେଫାଳି, ମୁଁ ତୋ ବାହାଘର ଯୋଉଠି ଠିକ କରିବି ସେଠି ତୁ ବି ବହୁତ ଭଲରେ ରହିବୁ।
ଖୁସିକୁ ବାନ୍ଧି ରଖିବା ପାଇଁ ମୋ ପରିବାରରେ ଜାଗା ହବନି। ଏ କଥା କହିବାକୁ ଆପଣଙ୍କୁ ଲାଜ ଲାଗୁନି? ଆପଣ ଭାଇ ପାଇଁ ଝିଅ ଠିକ କରିଥିଲେ ନା? ଭାଉଜକୁ ବିବାହ କରି ଭାଇ କେତେ ଖୁସିରେ ଅଛି ସେ କଥା ଆପଣ ଭଲ ଭାବରେ ଜାଣିଛନ୍ତି। ମନେ ରଖନ୍ତୁ ବାପା, ମୁଁ ସବୁ କିଛି ଭୁଲି ଯାଇପାରେ, ହେଲେ ଆଶୁକୁ ନୁହେଁ। ଯେମିତି ହଉ ମୁଁ ଆଶୁକୁ ହିଁ ମ୍ୟାରେଜ କରିବି।
ନା, ମୁଁ କହୁଛି ତୁ ଆଶୁକୁ ଭୁଲି ଯା। ମୁଁ ତୋ ବାହାଘର ଯୋଉଠି ଠିକ କରିବି ତୁ ସେଇଠି ବାହା ହବୁ।
ଏଇଟା ଅସମ୍ଭବ।
କାହିଁକି ଅସମ୍ଭବ?
କାହିଁକି ନା ଆପଣ ଯେତେବେଳେ ମୋ ପ୍ରସ୍ତାବ ଗ୍ରହଣ କରୁନାହାନ୍ତି, ମୁଁ କାହିଁକି ଆପଣଙ୍କ ପ୍ରସ୍ତାବକୁ ଗ୍ରହଣ କରିବି?
ଶେଫାଳି,
ପାଟି କରନ୍ତୁନି ବାପା, ରାଗନ୍ତୁନି। ଆଶୁ ନା ବହୁତ ଭଲ ପିଲା, ବହୁତ ବଡ ଘରର ପୁଅ। ଆମ ଷ୍ଟାଟସ୍ ଠାରୁ ତାଙ୍କ ଷ୍ଟାଟସ୍ ବହୁତ ଉପରେ।
ମତେ ଷ୍ଟାଟସରୁ କିଛି ମିଳିବନି। ଥରେ ତ କହିଲି, ତୋ ବାହାଘର ଯୋଉଠି ମୁଁ ଠିକ କରିବି ତୁ ସେଇଠି ବାହା ହବୁ।
ଆପଣ ଯୁକ୍ତି କରିବା ପାଇଁ ମତେ ବାଧ୍ୟ କରନ୍ତୁନି। ବାସ୍, ପାଟି କରନ୍ତୁନି। ଆପଣଙ୍କ ବଡ ପାଟି ଶୁଣି ହୁଏତ ତୁଳସୀ ଡରି ଯାଇପାରେ, ହେଲେ ଏ ଶେଫାଳି ନୁହେଁ। ବାପା, ମୋ ବିଚାରରେ ଆପଣ ଜଣେ ଭଲ ବାପା ନୁହନ୍ତି।
ଶେଫାଳି,
ଆପଣ ହଉଛନ୍ତି ଗୋଟେ ଅହଙ୍କାରୀ ଲୋକ, ଯିଏକି ନିଜ ଅହଙ୍କାରକୁ ଜାବୁଡ଼ି ଧରି ନିଜ ପିଲାମାନଙ୍କ ଭବିଷ୍ୟତକୁ ନଷ୍ଟ କରି।
କଣ କହିଲୁ? ତୋର ଏତେ ସାହସ, ତୁ ତୋ ବାପ ମୁହଁରେ ଜବାବ ଦବାକୁ କି ସାହସ କରୁଛୁ?
ଚାଲିଯିବ, ମୁଁ ତାକୁ କୁଆଡ଼େ ଯିବାକୁ ଦେବିନି।
ମୋ ହାତ ଛାଡ଼ କହୁଛି।
ଶେଫାଳି, ମୋ କଥା ଥରେ ବୁଝିବାକୁ ଚେଷ୍ଟା।
ମୋ ହାତ ଛାଡ଼।
ଆରେ, ମୋ ହାତ ଛାଡ଼।
ସମସ୍ତେ, ଆଜିଠାରୁ ମୁଁ ତମ ସମସ୍ତଙ୍କ ପାଇଁ ମରିଗଲି, ଆଉ ତମେ ମାନେ ବି ଏ ଶେଫାଳି ପାଇଁ ମରିଗଲ, ମରିଗଲ, ତମେ ମାନେ ମରିଗଲ।
ଶେଫାଳି ଚାଲି ଯାଉଛି ବାପା, ତମେ ତାକୁ ଅଟକାଅ ବାପା, ତମେ ତାକୁ ଅଟକାଅ।
ଚାଲି ଯାଉ। ତା ଭଳିଆ ଝିଅ ଯଦି 100ଟା ଘର ଛାଡି ଚାଲି ଯାଆନ୍ତି, ତଥାପି ଏ ମନ ଦୁଃଖ କରିବନି। ମୁଁ ଜଗନ୍ନାଥ ମିଶ୍ର, ମୋ ନିକଟରେ ମୋ ଇଜ୍ଜତ ବଡ। ସେ ଭଳିଆ ଝିଅ ମରିଯିବା ଦରକାର।
ଠିକ ଅଛି ବାପା, ତମର ଯାହା ଇଚ୍ଛା ହଉଛି ତମେ ସେଇଆ କର, ସେଇଆ କର ତମେ।
କଣ ଜଗନ୍ନାଥ, ଘରେ ଅଛ ନା ନା? ନା ରହିଗଲ ଆଜି ଛାଡ଼ିବି ନାହିଁ, ଟଙ୍କା ନେବି ତାପରେ ଯିବି। ମୋ ନାଁ ବାଙ୍କ ବିହାରୀ, ଟଙ୍କା କମ ସିଧା ବେଶୀ।
ଆରେ ବାଙ୍କ, ଆରେ ଭିତରକୁ ଆ। ଆରେ ବାରଣ୍ଡାରେ କାହିଁକି ବସିଲୁ? ଆ ଆ, ଭିତରକୁ ଆ। ଆରେ ବାଙ୍କ, ଆରେ ଏଇଟା କଣ ତୋ ଘର ନୁହେଁ? ଆରେ ମୋ ଘରର ଦରଜା ତୋ ପାଇଁ ସବୁବେଳେ ଖୋଲା।
ଆସୁ ଆସୁ ଭାବ ଲଗେଇବା ଆରମ୍ଭ କରିଦେଲ। ଭାବିଛ ଭାବ ଲଗେଇ ଖାଲି ଖାଲି ଫେରେଇ ଦବ?
ଆରେ ବାଙ୍କ, ଖାଲି ଖାଲି ଫେରେଇ ଦେବା ଏ ଜଗନ୍ନାଥ ମିଶ୍ର ଖାନଦାନରେ ନାହିଁ। ଜାଣିଲୁ ବାଙ୍କ, ଆରେ ପେଟକୁ ସିନା ମୁଠାଏ ଭାତ ଦେଇପାରିବିନି, ହେଲେ ତୋ ଓଠ ଓଦା କରିବାକୁ ତ ପାଣି ଗ୍ଲାସ ଦେଇପାରିବି।
ମୁଁ ଭାତ ଖାଇବାକୁ ଆସିନି, ପାଣି ପିଇବାକୁ ଆସିନି। ମୁଁ ଆସିଛି ଟଙ୍କା ନେବାକୁ, ଟଙ୍କା।
ଟଙ୍କା? ଆରେ ମୁଁ ତ କେବେ ତୋ ଠାରୁ ଟଙ୍କା ଧାର ଆଣିନି। ଆଚ୍ଛା, ଅପେକ୍ଷା କର। ତୁଳସୀ, ଅଂଶୁ।
ବାବା, ଆମକୁ କାହିଁକି ଡାକିଲେ ବାପା?
ତୁଳସୀ, ତୁ ବାଙ୍କ ମଉସାଠୁ କେତେ ଟଙ୍କା ଧାର ଆଣିଛୁ?
ମୁଁ ଟଙ୍କା ଧାର ଆଣିଛି ବୋଲି ମଉସା କହୁଛନ୍ତି।
ରେ ସଟର ପକେଇ ଠିଆ ହେଲୁ, କହୁନୁ ମୋ ପାଖରୁ କେତେ ଟଙ୍କା ନେଇଥିଲୁ?
ମଉସା, ଟଙ୍କାଟା ମୁଁ ଆଣିଥିଲି ନା ତମେ ନେଇଥିଲ?
ଟଙ୍କା ଦେଲା ହାତରେ କଥାବାର୍ତ୍ତା କରନା। କିଏ ତୁ ମତେ ଲଖେଇ ଥୋଇଦେଲୁ, ମୋ କାନରେ ସବୁଦିନ ଫୁଙ୍କିଲୁ, ମୁଁ ବାଧ୍ୟ ହେଇ ଟଙ୍କା ଦେଇଦେଲି।
ଆରେ ଅଂଶୁ, ତୁ ଏମିତି କଣ ଅସୁବିଧାରେ ପଡ଼ିଲୁ ଯେ ମଉସାଙ୍କ ଠାରୁ ତୁ ଟଙ୍କା କରଜ କରୁଛୁ?
ଅପା, ମୁଁ ମଉସାଙ୍କଠୁ ଟଙ୍କା କରଜ କରିନି ଲୋ।
ତୁ ଟଙ୍କା ଆଣିଲୁ ଆଉ ବାଙ୍କ ମଉସା କଣ ତୋ ନାଁ ମିଛ କଥା କହୁଛୁ?
ମଉସାଙ୍କ ଟଙ୍କାଟା ଚିଟ୍ ଫଣ୍ଡରେ ଲାଗିଛି।
ହେଲେ ସେ ତତେ ଟଙ୍କା ମାଗୁଛନ୍ତି କାହିଁକି?
କାହିଁକି ନା ଅଂଶୁ ଏଜେଣ୍ଟ ହେଇ ସେ କମ୍ପାନୀ କାମ କରୁଥିଲେ। ଏକା ମଉସା ଟଙ୍କା ମାଗୁନାହାନ୍ତି, ଅନେକ ଲୋକ ଟଙ୍କା ମାଗୁଛନ୍ତି। ଆଉ ମୋର ଯେତେ ସବୁ ଗହଣା ଥିଲା ସେସବୁ ବିକ୍ରି କରି ଅନେକ ଲୋକ ଟଙ୍କା ସୁଝି ସାରିଲିଣି।
ଅଂଶୁ, ଶିଖା ଏମିତି କଣ କହୁଛି?
ସୀତା ସତ କହୁଛି ଲୋ ଅପା। କମ୍ପାନୀ ବନ୍ଦ ହେଇଗଲା, ଲୋକମାନେ ଟଙ୍କା ମାଗିବା ବନ୍ଦ କରୁନାହାନ୍ତି। ଟଙ୍କା ସୁଝିବା ପାଇଁ ମୁଁ ଆଉ କଣ କରିପାରିଥାନ୍ତି?
ତା ସ୍ତ୍ରୀର ଗହଣା ବିକ୍ରି କରି ଲୋକଙ୍କ ଟଙ୍କା ସୁଝୁଛି, ଆଉ ମୋ ଟଙ୍କା ପାଇଁ ତୋ ସ୍ତ୍ରୀ ମରା ଅଛି।
ତମେ ଅଂଶୁକୁ ହାତ ଉଠାଇ ମାରିଲ? ସେ କଣ ଆଉ ଛୋଟ ପିଲା ହେଇଅଛି ବାପା? ସେ ପରା ବଡ ହେଇଗଲାଣି। ରାଗରେ ଯଦି ସେ କଣ କରିବ ସେ? ଆରେ ଅଂଶୁ,
ସହିବା ଲୋକ ବଡ଼ ନୁହେଁ ରେ ଅଂଶୁ, ସହିବା ଲୋକ ହିଁ ବଡ଼। ମଉସା ତ ବଡ଼ ପଣରେ ଯଦି ସେ ପଦେ କଣ କହିଦେଲେ, ସେଇ କଥାକୁ କଣ ଧରି ବସିଲେ ହବ? ମଉସା ଭୁଲ ହେଇଯାଇଛି ମଉସା, ତା ଭୁଲକୁ ତମେ ଧରିବନି ମଉସା।
ନା, ଧରିବି କାହିଁକି? ସିଧା କହିଦେବି, ମନ ଇଚ୍ଛା ମାରିବ। ଏଇଟାକୁ ପୋଲିସରେ ଦେବି।
ନାଇଁ ରେ ବାଙ୍କ, ମୋ ପୁଅ କରିଥିବା ଭୁଲ ପାଇଁ ମୁଁ ତୋତେ କ୍ଷମା ମାଗୁଛି। ତୁ ଥାନାକୁ ଯାନା। ଆଉ ତୁ ଯଦି ଥାନାକୁ ଚାଲିଯିବୁ, ଏ ଜଗନ୍ନାଥ ମିଶ୍ରର ଇଜ୍ଜତ ମହତରେ କଳଙ୍କ ଲାଗିଯିବ, ତା ଖାନଦାନ ବୁନିୟାଦିଟା ନଷ୍ଟ ହେଇଯିବ। ଏ ବାଙ୍କ, ତୁ ସେମିତି କିଛି କାମ କରନା ଯୋଉଥିରେ ଜଗନ୍ନାଥ ମିଶ୍ରର ମୁହଁରେ କଳଙ୍କ ଲାଗିଯିବ।
ନାଇଁ ମଉସା ନାଇଁ, ମୋ ବାପା ଲୋକ ହସା ହେଇଯିବେ ମଉସା। ମୁଁ ତମକୁ କଥା ଦଉଛି ମଉସା, ଖୁବ୍ ଶୀଘ୍ର ତମ ଟଙ୍କାକୁ ମୁଁ ନିଶ୍ଚୟ ଫେରେଇ ଦେବି। ବେଶୀ ଡେରି କରିବିନି ମଉସା, ଗୋଟେ ସପ୍ତାହ ମତେ ସମୟ ଦିଅ। ସେ ସପ୍ତାହ ଭିତରେ ମୁଁ ତମ ଟଙ୍କାକୁ ନିଶ୍ଚୟ ଫେରେଇ ଦେବି।
ଠିକ ଅଛି, ଯୋଉଦିନ 7 ଦିନ ପୁରିଯିବ ସେଇଦିନ ଆସି ଟଙ୍କା ନେଇଯିବି। ଆଉ ତୋ ଝିଅ କାହାକୁ ଛାଡ଼ିବି? ମୋ ନାଁ ବାଙ୍କ ବିହାରୀ, ଟଙ୍କା କମ ସିଧା ବେଶୀ।
ଆରେ ଅଂଶୁ, ଶିଖାର ଗହଣା ବିକି ତୁ ଲୋକମାନଙ୍କୁ ଟଙ୍କା ସୁଝୁଛୁ? ଆରେ ଏ କଥାଟା ମତେ ଆଜି ଯାଇ କହିନଥିଲୁ କାହିଁକି?
କାହିଁକି କହିବି ଲୋ ଅପା, ବାଟରେ ଘାଟରେ ଲୋକମାନେ ମତେ ଟଙ୍କା ମାଗୁଛନ୍ତି, ସବୁଦିନ ଘରକୁ ଆସୁଛନ୍ତି ଖୋଜିବା ପାଇଁ। ଏ କଥା ତମେମାନେ କଣ ଦେଖିପାରୁନ?
କେମିତି ଦେଖିବେ? ଅପମାନ ଖାଲି ତମକୁ ହଉଛି, ଇଜ୍ଜତ ଗଲେ ତମର ଯାଉଛି, ସେମାନଙ୍କୁ ବାଧିବ କାହିଁକି?
ଚୁପ୍ କର ବୋହୁମା, ତମେ ଟିକେ ଚୁପ୍ କର।
କାହିଁକି ଚୁପ୍ ରହିବି? କଣ ବାଧି ଯାଉଛି? କଣ ନା ବାପା ହେଇଛ ବାପା? କେବେ ଥରେ ବାପା ହିସାବରେ ପଚାରିଛ ଏ ଘରକୁ ଲୋକମାନେ କାହିଁକି ଆସୁଛନ୍ତି, କାହିଁକି ତାକୁ ଖୋଜୁଛନ୍ତି? ଅନେକ ସମୟରେ ଅଂଶୁ ଘରକୁ ନ ଫେରି ସେ ବାହାରେ ରହୁଛନ୍ତି କାହିଁକି?
ତମେ ବିଶ୍ୱାସ କର ବୋହୁମା, ଏ ବିଷୟରେ ମୁଁ ପଦୁଟିଏ କିଛି ବି ଜାଣିନି। ଆଉ ମୁଁ ଯଦି ଏସବୁ କଥା ଜାଣିଥାନ୍ତି, ତାହେଲେ କେବେ ବି ତମ ଗହଣାଟା ବିକ୍ରି ହବାକୁ ପଡିନଥାନ୍ତା। ତା ଛଡ଼ା ଏ ଘରକୁ କେହି ଟଙ୍କା ମାଗିବାକୁ ବି ମୁଁ କେବେ ସୁଯୋଗ ଦେଇନଥାନ୍ତି।
ଆଉ ସେ ଟଙ୍କା ମାଗିବାରୁ ତମେ ତାକୁ ହଁ କରିଦେଲ। ଆରେ ମୁଁ ଦେଇଥିବା ଟଙ୍କା ଫେରି ପାଇବି କେମିତି?
ବୋହୂ, ତମ ପାଇଁ ତ ସବୁଠାରୁ ଦାମୀ ଗହଣା ତମ ସ୍ୱାମୀ। ଆଉ ତମେ ଗହଣା ବିକ୍ରି କରି ତମ ସ୍ୱାମୀକି ଋଣମୁକ୍ତ କରି ତମେ ତ ଅସଲ ସ୍ତ୍ରୀର ପରିଚୟ ଦେଇଛ।
ସ୍ୱାମୀ, ଏଇ ଅଂଶୁକୁ ସ୍ୱାମୀ ଭାବରେ ପାଇ ମୋ ଜୀବନ ଆଜି ବର୍ବାଦ ହେଇଗଲା।
ମତେ ସ୍ୱାମୀ ଭାବରେ ପାଇ ତମେ ବର୍ବାଦ ହେଇନ, ବରଂ ତମକୁ ସ୍ତ୍ରୀ ଭାବରେ ପାଇ ମୁଁ ବର୍ବାଦ ହେଇଯାଇଛି। କହିପାରିବ ତମେ ମତେ ଏଜେଣ୍ଟ ହେଇ କାମ କରିବାକୁ ବାଧ୍ୟ କରିଥିଲ? ମୁଁ ପାଇଥିବା କମିଶନ ଟଙ୍କାରେ ତମେ ଅଏସ କରିନ, ଗହଣା କିଣିନ, ଦାମୀ ଶାଢୀ କିଣିନ? କୁହ, ମୋ ପ୍ରଶ୍ନର ଉତ୍ତର ଦିଅ।
ତାମାନେ ତମେ କଣ କହିବାକୁ ଚାହୁଁଛ? ମୋ ଗହଣା ଫେରେଇ ଦବନି ତ? ତମେ ମାନେ ସମସ୍ତେ ଶୁଣି ରଖ, ଯଦି ମୋ ଗହଣା ମୁଁ ଫେରି ନ ପାଏ, ଏ ଘରେ ମୁଁ କାହାକୁ ଶାନ୍ତିରେ ରଖିପାରିବିନି। ନ ଖାଇ ନ ପିଇ ଶୁଖି ଶୁଖି ମରିଯିବି ମୁଁ, ମରିଯିବି ମୁଁ।
ଏ ଶିଖା, ତୋର ଗହଣା ଦରକାର ନା? ମୋ ସୁନା ଭଉଣୀଟା ପରା, ମୁଁ ତୋତେ ଗହଣା ଦେବି। ଯା, ଭିତରକୁ ଯା। ଆରେ ଯା। ଅଂଶୁ, ତୋ ଅପା ଉପରେ ତୁ ଭରସା ରଖ ରେ। ଆରେ ଠିଆ ହେଲୁ କାହିଁକି? ଭିତରକୁ ଯା। ଆରେ ଯା ପରା।
ତ ଲକ୍ଷାଧିକ ଟଙ୍କାର କଥା। ମୁଁ ଭାବିଛି ଏ ଘରର ମଙ୍ଗଳ ପାଇଁ ଏ ଘର, ଜାଗା, ବାଡି ସବୁ କିଛି ବିକ୍ରି କରିଦେବି।
ନାଇଁ ବାପା ନାଇଁ, ଏ ଜମି ଖଣ୍ଡିକ ହଉଛି ଆମର ଶେଷ ସମ୍ବଳ। ଏ ଜମି ଖଣ୍ଡିକ ତମେ ଯଦି ବିକ୍ରି କରିଦିଅ, ତାହେଲେ ମୋ ଅଂଶ ରହିବ କୋଉଠୁ? ନାଇଁ ବାପା, ତମେ ଭୁଲ ନିଷ୍ପତ୍ତି ନିଅନି।
ଆଉ ଆରେ କିଏ କେମିତି ରହିବ, କେମିତି ନ ରହିବ, ସେ କଥା ତୁ ଏତେ ଚିନ୍ତା କରୁଛୁ କାହିଁକି?
ବାପା, ମା ମଲା ବେଳେ କହି ଯାଇଥିଲା, ଖାଇବା ଭୁଲିଯିବ ହେଲେ ମୋ ଅଂଶକୁ ଭୁଲିବୁନୁ, ତାକୁ ଛାଇ ଭଳି ଜଗିଥିବୁ। ମା ତ ଆର ପାରିଲେ, ଝିଅ ହେଇ ମୋ ମାର କଥାକୁ ରଖିବିନି କେମିତି? ମୋ ମାର ଆତ୍ମା ଲୁଚି ଲୁଚି କାନ୍ଦିବନି। ବାପା,
ତୁଳସୀ,
ଦରକାର ପଡ଼ିଲେ ମୋ ଜୀବନକୁ ମୁଁ ବିକ୍ରି କରିଦେବି, ହେଲେ ମୋ ଅଂଶକୁ ମୁଁ ବହୁତ ଭଲରେ ରଖିବି। ମୁଁ ଯେମିତି ହେଲେ ଟଙ୍କା ଯୋଗାଡ଼ କରିବି, ମୋ ବାପା ଭାଇଙ୍କର ସମ୍ମାନକୁ ମୁଁ ନିଶ୍ଚୟ ବଜାଇ ରଖିବି।
ଆରେ ମା, ମୁଁ ଠିକ ଜାଣିଛି ତୁ ନିଶ୍ଚୟ ପାରିବୁ। ଏ ମା, ତୁ ପରା ତୁଳସୀ। ଆଜି ପର୍ଯ୍ୟନ୍ତ ତୁ ଯୋଉ କାମରେ ହାତ ଦେଇଛୁ, ତୁ ନିଶ୍ଚୟ ଜିତିଛୁ। ତୁ କାହାରି କଥା ସହିପାରିବୁନି, କାହିଁକି ନା ତୁ ପରା ତୁଳସୀ। ଏ ମା, ତୁଳସୀ ଯେମିତି ସବୁ କଳଙ୍କକୁ ଛାତିରେ ରଖି ଆଜି ପୂଜା ପାଉଛି, ମୋ ଝିଅ ତୁଳସୀ କଳଙ୍କକୁ ବି ଚନ୍ଦନ ଟିପା କରି ପିନ୍ଧି ପାରିବ। ଆଉ ମୋ ଝିଅ ପାଇଁ କଳଙ୍କ ହେଇଯିବ ଚନ୍ଦନ ଟୋପା।
ସକାଳ ପହରୁ ଜଗା ଭାଇନା ଯାଇଛି ଯେ ଏଯାଏଁ ତାର ଦେଖା ନାହିଁ।
ତାର ଦେଖା ନାହିଁ। ତତେ ପାଠ ପଢେଇ ନିଜେ ଅପାଠୁଆ ହେଇ ଏଯାଏଁ ତାର ଦେଖା ନାହିଁ। ତତେ ପାଠ ପଢେଇ
ଭାଇ, କଣ କହିଲୁ ତୁ? ବୋଝ? ଏ କଥା କେମିତି କହିପାରୁଛୁ ତୁ?
ଭାଇ,
ତତେ ନେଇ ମୋର କେତେ ଆଶା, ତୁ ପାଠ ପଢି ଚାକିରି କରିବୁ, ପାଞ୍ଚ ଜଣରେ ଜଣେ ହୋଇ ଛିଡ଼ା ହବୁ,
ଭାଇ, ଭାଇ,
ଆଉ ଏ ଗାଁ ଦାଣ୍ଡରେ ମୁଁ ଛାତି ଫୁଲେଇ ବାଟ ଚାଲିବି।
ଭାଇ,
ମୋର ସବୁ ସ୍ୱପ୍ନ ସ୍ୱପ୍ନରେ ରହିଗଲା ରେ କୁନିଆ।
ଆଉ ମତେ ସ୍ୱପ୍ନ ଦେଖିବାକୁ ଯାଇ
ପାଣି ପିଇକି ବଡ ହେଇଛି, ରାଜ୍ୟ ପରେ ରାଜ୍ୟ ବୁଲିଛି, ସହର ପରେ ସହର ବୁଲିଛି, କୋଉଠି ମତେ ଭଲ ଲାଗିଲାନି। ଭଲ ଲାଗିଲା ଏଇ ଓଡ଼ିଶା। ଏ ଖଣି ଖାଦାନ ମୋର, ଏ ଚିଟ୍ ଫଣ୍ଡ କମ୍ପାନୀ ମୋର, ଏ ସରକାର ବି ମୋର। ମୋ ସାଙ୍ଗରେ ଯିଏ ସାଲିସ କରେ ମୁଁ ତାକୁ ମାଲାମାଲ କରିଦିଏ, ଆଉ ମୋ ସାଙ୍ଗରେ ଯିଏ ବେଇମାନି କରେ ମୁଁ ସେ ଶଳାକୁ ମାରିଦିଏ। ହେଇଗଲୁ କିଲୋ? ଜମା ଡରନା, ମୁଁ ତୋର କିଛି କରିବିନି। ଆଉ ଏଠି ଯାହା ଦେଖିଲୁ କାହାରି କିଛି କରିବୁ ନାହିଁ।
ଅଲବତ କହିଦେବି, ତମେ ମୋ ଆଖି ସାମ୍ନାରେ ସେ ମଣିଷଟାକୁ ମାରିଦେଲ। ଆରେ ତମେ ମଣିଷ ନା ପଶୁ?
ଏ ଚୁପ୍! ତାଠାରୁ ବି ଆହୁରି ନୃଶଂସ, ଆହୁରି ଭୟଙ୍କର। ଏଠୁ ଚାଲିଯା, ତା ନହେଲେ।
ନା, ମୁଁ ଅଲବତ କହିଦେବି, ମୋ ଆଖି ସାମ୍ନାରେ ତମେ ସେ ଲୋକଟାକୁ ଖିଲବିଲ କରିବାକୁ ଗଲ। ମୁଁ ଏବେ ପୋଲିସ ଷ୍ଟେସନ ଯିବି ଆଉ ପୋଲିସ ଆଗରେ ମୁଁ ସବୁ ସତ କଥା କହିଦେବି।
ଆରେ ମତେ କଣ ପୋଲିସ ଦେଖାଉଛୁ? ଜାଣିଛୁ ମୁଁ କିଏ?
ତମେ ହଉଛ ଗୋଟେ ମର୍ଡରର, ତମ ପରିଚୟ ଅଧିକା ଜାଣିବା ମୋର କଣ ଦରକାର?
ଆରେ ଗୋଟାଏ ମର୍ଡର କଲେ ଯୋଉ ଦଫା ଯୋଉ ଦଣ୍ଡ, 100ଟା ମର୍ଡର କଲେ ସେଇ ଦଫା ସେଇ। ମାରିଦେବି ଲୋ, ମାରିଦେବେ। ରାହୁଲୁ କେଲାରୁ କେଲାରୁ ଲାଲ କେଲା ସବୁଠି ଲଗାଏ ପାଲା। ଆଉ ମୋ ପାଇଁ ଏ ଶଳା ଟୋକିଟା ଝାମେଲା।
ବିବେକ, ତମେ ମତେ କୋଉଠି ଲୁଚେଇ ଦିଅ ବିବେକ।
ଆରେ କଣ ହେଇଛି?
ନା, ଜାଣିଛ ବିବେକ, ସେ ଲୋକଟା ମୋ ଆଖି ଆଗରେ ଆଉ ଗୋଟେ ଲୋକକୁ ମାରିଦେଲା ଆଉ ମତେ ନ କହିବାକୁ ଧମକ ଦେଲା। ହେଲେ ଜାଣିଛ, ତା ଧମକକୁ ନ ଡରି ମୁଁ ପୋଲିସ ଆଗରେ କହିଦେବି ବୋଲି ସେ ମତେ ମାରିଦେବାକୁ ଆସିଛି। ବିବେକ, ତମେ ମତେ କୋଉଠି ଲୁଚେଇ ଦିଅ। ବିବେକ, ମତେ କୋଉଠି ଲୁଚେଇ ଦିଅ।
ଭୟ କରନି, ଏଠି କେହି ଆସିବେନି। ମୋ ବାବୁଙ୍କୁ ସମସ୍ତେ ଭୟ କରନ୍ତି। ମୋ ବାବୁଙ୍କ ନାଁ ଶୁଣିଲେ ଲୋକଙ୍କ ଭିତରେ ଆତଙ୍କ ଖେଳିଯାଏ, ଲୋକମାନଙ୍କର ହାର୍ଟ ବିଟ୍ ବଢିଯାଏ। ତେଣୁ ତମେ ଭୟ ନ କରି ଗୋଟେ ଆରାମରେ ବସି ପଡ଼, ଚାଲ ଟିକେ କଥା ହବା।
ନାଇଁ ବିବେକ, ନାଇଁ, ବସିବାକୁ ମୋ ପାଖରେ ଜମା ବି ସମୟ ନାହିଁ। ମାନେ ମୁଁ
ଆରେ କଣ ବିବେକ ବିବେକ କହୁଛ? କଣ ହେଇଛି କୁହ?
ନାଇଁ, ସେ କଥା ଛାଡ଼। ଆଚ୍ଛା ବିବେକ, ତମେ ଏଠି କଣ କରୁଛ ଯେ?
ବାବୁଙ୍କ ଗାଡି ଚଲାଉଛି। ବାବୁ ମୋ ସାକ୍ଷାତ ମୋ ପାଇଁ ଭଗବାନ। ବାବୁ ଆଜି ନଥିଲେ ମୋ ଭାଇକୁ ମୁଁ ଆଜି ପାଠ ପଢେଇ ପାରିନଥାନ୍ତି।
ଏକା ମତେ କାହିଁକି, ବାବୁଙ୍କ ପାଖକୁ ଯିଏ ବି ଆସିଛି ବାବୁ କାହାକୁ ଖାଲି ହାତରେ ଫେରେଇ ଦେଇନାହାନ୍ତି।
ନାଇଁ, ମାନେ ମୁଁ କଣ କହୁଥିଲି, ମୋର କିଛି ଟଙ୍କା ଦରକାର। କୁହ ବିବେକ, ତମେ ମତେ କିଛି ଟଙ୍କା ଦେଇପାରିବ? ନାଇଁ କରନି ବିବେକ, ତମେ ଯେମିତି ଭାବରେ ମତେ ଟଙ୍କା ଦବ, ମୁଁ ତମକୁ ଭାଙ୍ଗି ଦେବିନି। ସମୟ ସୁବିଧା ଦେଖି ମୁଁ ତମ ଟଙ୍କାକୁ ନିଶ୍ଚୟ ଫେରେଇ ଦେବି। କୁହ ବିବେକ, ତମେ କଣ ତମ ବାପା ପାଇଁ ମତେ କିଛି ଟଙ୍କା ଯୋଗାଡ଼ କରିପାରିବନି? ଓ, ମୋ ଝିଅ ପିଲାଟା ବୋଲି ତମର ମୋ ଉପରେ ଭରସା ଆସୁନି ନା?
ଜାଣିଛ, ତମ ଉପରେ ମୋର ଯଥେଷ୍ଟ ଭରସା ଅଛି। ତମର ଠିକ ଭାବେ ମନେ ଅଛି କି ନାହିଁ କହିପାରିବିନି। ପିଲାଦିନେ ସ୍କୁଲରୁ ଛୁଟି ହୋଇ ଫେରୁଥାନ୍ତି, ହଠାତ୍ ତୁମେ ବାଟରେ ଗୋଟେ ମନି ପର୍ସ ପାଇଲ। ଆଉ ସେ ମନି ପର୍ସ ଖୋଲି ଦେଖିଲ, ସେଥିରେ କିଛି ଟଙ୍କା ଆଉ କାଗଜପତ୍ର ଥିଲା। ଆଉ ସେ ଟଙ୍କାଟାକୁ ଦେଖି ସବୁ ସାଙ୍ଗମାନଙ୍କର ଲୋଭ ହେଲା, ଆଉ ସମସ୍ତେ କହିଲେ ଏ ଟଙ୍କାରେ ଆମେ ଭୋଜି କରିବା। ତମେ କିନ୍ତୁ କାହା କଥା ଶୁଣି ନଥିଲ, ସିଧା ମନି ପର୍ସଟିକୁ ନେଇ ସାରଙ୍କୁ ଦେଇ ଦେଇଥିଲ। ଆରେ ତମେ ସେଇ ଝିଅ ତୁଳସୀ ନା?
ବିବେକ, ତମ ସାର୍ କେତେବେଳେ ଆସିବେ?
ଏଇ ପରା ବାବୁ ଆସିଲେଣି।
ହଁ।
ଚାହିଁଲେ ବି ତୁ ପଦାକୁ ଯାଇପାରିବୁ, କାରଣ ଏଠିକି ଯିଏ ଆସେ ସିଏ ଆଉ ଫେରେନି। କହ, ତୋର କେତେ ଟଙ୍କା ଦରକାର?
ନା, ମୁଁ ପଛେ ନିଜ ଜୀବନକୁ ବିକ୍ରି କରି ଋଣମୁକ୍ତ ହେବି, ହେଲେ ତମ ଭଳି ଗୋଟେ ଖୁନି ଆସାମୀ ପାଖରୁ ମୁଁ କେବେ ବି ଟଙ୍କା ନେବିନି। ଏଇ ଲୋକକୁ କହୁଛି ବିବେକ, ଜାଣିଛ, ଏଇ ଲୋକ ମୋ ଆଖି ସାମ୍ନାରେ ଆଉ ଗୋଟେ ଲୋକକୁ ମାରିଦେଲା। ତମେ ମତେ ବିଶ୍ୱାସ କର ବିବେକ, ତମେ ଯାହାକୁ ଦେବତା ବୋଲି ଭାବି ମୁଣ୍ଡରେ ବୁଲେଇଛ, ସେ ଦେବତା ନୁହନ୍ତି, ସେ ହଉଛନ୍ତି ଗୋଟେ ଖୁନି।
ତମ ଭାବନାଟା ଭୁଲ ତୁଳସୀ। ତମେ ଯାହା ଦେଖିଛ ଭୁଲ ଦେଖିଛ। ସେ ଲୋକଟା ମରିନି। ତମେ ସେଠୁ ଆସିଲା ପରେ ସେ ଲୋକଟାକୁ ମୁଁ ନିଜେ ନେଇ ମେଡିକାଲ ଆଡମିଟ।
ଅନ୍ୟ ଆଖିରେ ଦୁଃଖ ଦେଖିଲେ ଯାହାଙ୍କ ଆଖି ଲୁହରେ ଛଳଛଳ ହୋଇଯାଏ, ସେ ପୁଣି ମଣିଷ ମରିପାରିବେ? ତମେ ଏ କଥା କହିପାରୁଛ କେମିତି? ବାବୁ କଣ କାହାକୁ ଖୁନ କରିପାରିବେ?
କହ ବିବେକ, ତୋର କେତେ ଟଙ୍କା ଦରକାର?
ବାବୁ, ତୁଳସୀ କିଛି ଟଙ୍କା ଦରକାର। ତୁଳସୀ ଭାରି ଭଲ ଝିଅ, ଆପଣ କିଛି ଟଙ୍କା ତାକୁ ସାହାଯ୍ୟ କରନ୍ତୁ।
ଆରେ ମୁଁ କଣ ମନା କରୁଛି? ଟଙ୍କାଟା ନେଲେ ତ।
ତୁଳସୀ, ତମେ କଣ ଟଙ୍କା ଦବନି?
ନେବି ବିବେକ, କାହିଁକି ନା ଟଙ୍କାଟା ମୋର ନିହାତି ଦରକାର।
ଆରେ ତମ ଦି ଜଣଙ୍କର ପରିବାର ପ୍ରତି କର୍ତ୍ତବ୍ୟ ଦେଖି ଇଚ୍ଛା ହଉଛି ତମ ଦି ଜଣଙ୍କୁ ପ୍ରଶଂସାରେ ପୋତି ଦିଅନ୍ତି। କହ, ଟଙ୍କାଟା ତମର ନିହାତି ଦରକାର, ହଁ କରିବ କି ନା କରିବ ତମ ଚିନ୍ତା।
କଣ୍ଡିସନ?
Yes, condition. ତମ ଦି ଜଣଙ୍କୁ ମୁଁ ଟଙ୍କା ଦେବି ଗୋଟେ କଣ୍ଡିସନ, ତମେ ଉଭୟ ପରସ୍ପରକୁ ମ୍ୟାରେଜ କରିବ।
କଣ୍ଡିସନ?
ନା, ଅସମ୍ଭବ। କୌଣସି ପ୍ରକାର ବି ମୁଁ ବିବେକକୁ ବିବାହ କରିପାରିବି।
ଆରେ ମୋ କଥା ମୁଁ କହିଦେଲି, ଏଣି କଥା ରଖିବା ଦାୟିତ୍ୱ ତମର। ଆସୁଛି ମୁଁ ଲାଲା। ରାଉରକେଲାରୁ କେଲା ସବୁଠି ଲଗାଏ ପାଲା, ଆଉ ମୋ ପାଇଁ ସବୁ ଝାମେଲା।
ମୋ ବାପା ମୋ ପାଇଁ ଅନେକ ପ୍ରସ୍ତାବ ବି ଦେଇଛନ୍ତି, ହେଲେ ଆମ ଘର ଆର୍ଥିକ ଅବସ୍ଥା ପାଇଁ ମୋ ବାହା ହବାକୁ ମନା କରି ଆସିଛି।
ବୋହୂଟେ ଦେବି ବୋଲି ମା କେତେ ଥର କହିଛି। ମାନଙ୍କର ପାଠ ପଢା ନ ସରିବା ଯାଏ ମୁଁ ବାହା ହେବିନି ବୋଲି ତାକୁ କହି ଚାଲିଛି।
ମୋ ବାପା ତାଙ୍କ ନିଶ୍ୱାସ ଠାରୁ ଅଧିକା ମତେ ବିଶ୍ୱାସ କରନ୍ତି। ଏମିତି ମୁଁ ତାଙ୍କ ବିଶ୍ୱାସରେ ବିଷ ଭରିଦେବି।
ବୋଉର ବିନା ଅନୁମତିରେ ମୁଁ ଘରୁ ପାଦଟିଏ ବି କାଢିନି। ଆଜି ତାକୁ ନ ପଚାରି ଏତେ ବଡ଼ ନିଷ୍ପତ୍ତି ନେବି କେମିତି?
ମୁଁ ଯଦି ସେ ଲୋକଟା କଥାରେ ହଁ ମାରିଦିଏ, ତାହେଲେ ମୋ ବାପାଙ୍କ ମୁଣ୍ଡ ତଳକୁ ହେଇଯିବ, ତାଙ୍କ ସମ୍ମାନ ଚାଲିଯିବ।
ମୋ ମା ସିନା କିଛି କହିବନି, ହେଲେ ଲୁଚି ଲୁଚି କାନ୍ଦିବ।
ଟଙ୍କା ନହେଲେ ଆମ ଘରର ଜମିବାଡ଼ି ସବୁ ବିକ୍ରି ହେଇଯିବ।
ଟଙ୍କା ନ ପାଇଲେ ମୋ ପାଠ ଭାଇର ପାଠ ପଢା ବନ୍ଦ ହେଇଯିବ।
ମୋ ବାପା ଭାଇ ଗଛ ମୂଳେ ରହିବେ।
ଭାଇର ପାଠ ପଢା ବନ୍ଦ ହେଇଗଲେ ମୋ ଭାଇ ବେକାର ହେଇଯିବ।
ସେ ଲୋକଟା ମୋ ବାପା ଭାଇଙ୍କୁ ଅପମାନ ଦବ ଆଉ ଶିଖା ତା କଣ ପାଇଁ ଅଂଶୁକୁ ଧିକ୍କାର କରିବ। ସେ ଧିକ୍କାରକୁ ସହିଲା ପରେ ଯଦି ମୋ ଅଂଶୁ କିଛି କରିବ ସେ,
ଆଉ ବେକାର ହେଇଗଲା ପରେ ମୋ ଭାଇଟା ଯଦି କିଛି କରିବ ସେ। ହେ ତୁଳସୀ, ମୋ ଭାଇର ଭବିଷ୍ୟତ ପାଇଁ ମୁଁ ତମକୁ ହାତ ଯୋଡୁଛି, ତମେ ଦିନକ ପାଇଁ ହଉ ପଛେ ତମେ ମୋର ସ୍ତ୍ରୀ ହେଇଯାଅ।
ସମସ୍ତେ ମତେ ଭୁଲ ବୁଝନ୍ତୁ, ହେଲେ ମୋ ଅଂଶୁ ଭଲରେ ରହୁ। ହେ ବିବେକ, ମୋ ସାନ ଭାଇର ଜୀବନ ପାଇଁ ଗୋଟାଏ ଦିନ ହଉ ପଛେ ତମେ ମୋ ସ୍ୱାମୀ ହେଇଯାଅ। ମୁଁ ତମ ଗୋଡ଼ ତଳେ ପଡି।
କେହି ଜଣେ କହିଥିଲେ, ଈଶ୍ୱର ଯାହାକୁ ବେଶୀ ଭଲ ପାଆନ୍ତି ତାକୁ ବେଶୀ ଦୁଃଖ ଦିଅନ୍ତି। ଈଶ୍ୱର ସେମିତି ଜଣେ ଲୋକକୁ ମାରନ୍ତି ଯିଏ ସହିପାରେ ନାହିଁ। ମୁଁ ବୋଧେ ପୃଥିବୀର ସବୁଠାରୁ ଟାଣୁଆ ମଣିଷ। ଦେଖ ଈଶ୍ୱର କେମିତି ମତେ ଶକ୍ତ ବିଧା ମାରି ଚାଲିଛନ୍ତି। ସହି ସହି ମୋ ପିଠିଟା ଟାଣ ହେଇଗଲାଣି। ଯା ଶଳା, ଏବେ ଏ ଶଳା, ମୁଁ ଈଶ୍ୱରକୁ କହୁଛି କଣ ବେ? ମୁଁ ଈଶ୍ୱରକୁ କହୁଛି କଣ? ଯାଏ ଘରେ ସୂର୍ଯ୍ୟଟା ମତେ ସିଆଡ଼େ ଅନେଇ ବସିଛି। ମୁଁ ଘରକୁ ଯିବି, ମୁଁ ଘରକୁ ଯିବି। ଏ ଶଳା, ଏଠି ଗୋଟେ କିଏ ଶୋଇଛି? ହେ ଶଳା, ରାସ୍ତାରେ କିଏ ଶୋଇଛି ବେ? ଶଳା, ଘର ଦୁଆର ନାହିଁ ନା କଣ? ଶଳା, ରାସ୍ତାରେ କଣ ଶୋଇଛ? ଓ ବାବୁ, ଓ ବାବୁ, କିଏ ତମେ? ଓଇ! ଏ ସୂର୍ୟା,
କିଏ ରାସ୍ତା କଡ଼ରେ ବସୁଛି। ଈଶ୍ୱର ସହିଲେନି, ତୋ ଭାଇ ତୋ ପାଇଁ କାଳ ହେଇଗଲା।
ଜାଣିଛୁ ରଙ୍କ, ଏ ସାନ ଭାଇଟାକୁ ଦୁନିଆ ଦାଣ୍ଡରେ ଜଣେ ମଣିଷ ପରି ମଣିଷ କରିବି ବୋଲି ନିଜେ ଅମଣିଷ ହେଇଯାଇ ଏ ସାନ ଭାଇଟାକୁ ପାଠ ପଢେଇଲି। ଆଉ ତା ପାଠ ପଢା ଶେଷ ହେଲା ବେଳକୁ ସେ ପଙ୍ଗୁ ହେଇଗଲା। ତଥାପି ମୁଁ ଭାଙ୍ଗି ପଡିନଥିଲି ଲୋକ। ହେଲେ ଆଜି ମୋ ସ୍ୱପ୍ନ ସବୁ ଭାଙ୍ଗିଗଲା। ଅଧା ସ୍ୱପ୍ନରେ ରାତି ପାଇଲା। ମୋ ସୂର୍ଯ୍ୟକୁ କିଏ ମାରିଦେଲା।
ଚାଲ, ଆଉ ଡେରି କରନି, ପୁଲିସ ପାଖରେ ଖବର ଦବା। ତୁ ଚାହିଁଲେ ପ୍ରକୃତ ଅପରାଧୀ ପାଖରେ ପହଞ୍ଚି ପାରିବୁ। ଚାଲ, ଡେରି କରନି।
ନା ରଙ୍କ, ପୋଲିସ କେସ୍ ହେଲେ ମତେ କିଛି ନ୍ୟାୟ ମିଳିବନି। ବରଂ ପୋଲିସ ବାଲା ମୋ ଭାଇଟାକୁ ପୋଷ୍ଟମର୍ଟମ ରୁମକୁ ପଠେଇଦେବେ, ଆଉ ଡାକ୍ତର ମେହେନ୍ଦର ମାନେ ମିଶି ମୋ ଭାଇଟାକୁ କାଟି କୁଟି ଆହୁରି ଟିକ ଟିକ କରିଦେବେ। ଲୋକ, ଏସବୁ ମୁଁ ସହିପାରିବିନି ଲୋକ, କି ଦେଖିପାରିବିନି। ତେଣୁ ମୋ ଭାଇର ଶବଟାକୁ ମୁଁ ନିଜେ କାନ୍ଧରେ ନେଇ ମଶାଣିରେ ଜୁଇ ନିଆଁରେ ଶୋଇଦେବି ଲୋକ। ଆଉ ତାପରେ ମୁଁ ପ୍ରକୃତ ଆସାମୀକୁ ଖୋଜିବି ଲୋକ। ଯେମିତି ମୋ ଭାଇଟାକୁ କଲବଲ କରିକି ମାରିଛନ୍ତି, ମୁଁ ସେ ଶଳାକୁ ସେମିତି କଲବଲ କରିକି ମାରିବି। ଏ ସୂର୍ୟା, ସୂର୍ୟା, ଉଠ ସୂର୍ୟା, ଆରେ ଉଠ।
କଣ ନା ପୁରୁଣା ଜମିଦାର। 7 ଦିନ ବିତିଗଲା, 7 ଟଙ୍କା ବି ଯୋଗାଡ଼ ହେଇପାରିଲାନି। ସେ ଲୋକ ଯଦି ପହଞ୍ଚିଯାଏ, ତାକୁ ମୁଁ କଣ କହି ବୁଝେଇବି? 7 ଦିନ ଭିତରେ ଟଙ୍କା ଯୋଗାଡ଼ କରିଦେ ବୋଲି ଝିଅ ରାଣୀ ତ ଭାରି ଚାତରେ କଥା କହୁଥିଲା। ଲୁଚୁଛି କାହିଁକି? ଟଙ୍କା ଯୋଗାଡ଼ କରିବାକୁ ଯାଇଛି ନା ଅନ୍ୟ କୋଉଠି ଯାଇଛି, ସେ କଥା କିଏ କହିପାରିବ?
ବୋହୂ, ତମକୁ ସାବଧାନ କରିଦଉଛି। ତୁଳସୀ ବିଷୟରେ ତମେ ପଦୁଟିଏ କିଛି କହିପାରିବନି। ଏ ବୋହୂ, ସମୁଦ୍ର ହୁଏତ ଶୁଖି ଯାଇପାରେ, ଫୁଲ ଗୁଡାକ ହୁଏତ ପଥର ହେଇଯାଇପାରେ, ଶ୍ରାବଣରୁ ହୁଏତ ଅଗ୍ନି ବର୍ଷା ହେଇଯାଇପାରେ, ହେଲେ ମୋ ଝିଅ ତୁଳସୀ କୌଣସି ପରିସ୍ଥିତିରେ ବି ସେ ଭୁଲ ରାସ୍ତାରେ ପାଦ ଦବନି।
ବେଳ ବୁଡ଼ି ସଞ୍ଜ ହେଲାଣି, ଝିଅ ଘରକୁ ଫେରୁନି କାହିଁକି?
ମୋ ମନ କହୁଛି ସେ ନିଶ୍ଚୟ ଫେରିବ।
ଯାହାର ଫେରିବାର ଅଛି ସେ ଫେରୁନି କାହିଁକି? ଆଁ? ଝିଅ ଘରକୁ ଫେରିବ କଣ? 7 ଦିନ ଭିତରେ ଜବାବ ଦେଇଛି। ସେ ଲୋକ ଆଉ ଟିକେ ପରେ ଆସି ପହଞ୍ଚିଯିବ, କଣ ତାକୁ କହିବ?
ବୋହୂ, ଆରେ ସେ କହୁଛି ଟଙ୍କା ଗଛ ଲଗେଇନି କି ଟଙ୍କା ଛପା ମେସିନ୍, ଟଙ୍କାଟା ଧରିକି ସାଙ୍ଗେ ସାଙ୍ଗେ କିନ୍ତୁ
କିନ୍ତୁ କଣ? ସେଦିନ ପରା କହିଥିଲ ଆପଣ 2 ଜଣ ଦେଇଦେବ ବୋଲି।
ହଁ, ହେଲେ
ହେଲେ ହେଲେ କଣ?
ଏଇ କଥାଟା ବୁଝିପାରୁନ? ମତେ ଆଉ କିଛି ଦିନ ସମୟ ଦିଅ, ଟଙ୍କାଟା ଯୋଗାଡ଼ କରିପାରିଲିନି।
ସେକେଣ୍ଡ ବି ସମୟ ଦେବି ନାହିଁ। ତମେ ମୋର ଅସଲ ରୂପ ଦେଖିନ, ଏବେ ବାଙ୍କର ଅସଲ ରୂପ ଦେଖିବ। ତମ ବୋଉକୁ ମୁଁ ସାଙ୍ଗରେ ନେଇ ଯାଉଛି।
ଆରେ ବାଙ୍କ, ତାକୁ କୋଉଠି ନେଇଯିବୁ?
କୋଠିକୁ।
କହିଲୁ?
ସେଠିକି ଯାଇ ମୋ ଟଙ୍କା ପାଇଯିବି।
ବାଙ୍କ, ପରିସ୍ଥିତିଟା ଆଜି ବଦଳି ଯାଇଛି, ସେଇଥିପାଇଁ ମଧ୍ୟ ତୋ କଥାଟା ଟିକେ ହଜମ କରିବାକୁ ପଡୁଛି। ତା ନ ହୋଇଥିଲେ ମୁଁ ତୋ ଜିଭଟାକୁ ଉପାଡ଼ି ଆଣିଥାନ୍ତି।
ନ ହେଇଥିଲେ ତମର ଏତେ ସାହସ?
ଏ ହାରାମଜାଦା, ଭଲରେ ଭଲରେ ତୁ ମୋ ଘରକୁ କହୁଛି ବାହାର।
ଯିବା।
ବାଙ୍କ, ମୋ ବୋହୂକୁ ଛାଡ଼ିଦେ କହୁଛି, ଛାଡ଼ିଦେ କହୁଛି।
ବାଙ୍କ ବିହାରୀ, ସାହସ କଲୁ କେମିତି? ହଁ, କେମିତି ସାହସ କଲୁ? ମୁଁ ତତେ ଛାଡ଼ିବିନି, ମୁଁ ତତେ ପୋଲିସରେ ଦେବି। ଆବେ, କଥା ଅନୁସାରେ 7 ଦିନ ପୁରିବାକୁ ଆଉ କିଛି ସମୟ ବାକି ଅଛି। 7 ଦିନ ନ ପୁରିବ ଏ ଘର ଲକ୍ଷ୍ମୀକୁ ତୁ ଛୁଇଁବାକୁ ସାହସ କଲୁ କେମିତି? କହିଛୁ ମାନେ ମୁଁ ତତେ ଟଙ୍କାଟା ନିଶ୍ଚୟ ଦେବି। ହେଲେ ତୁ ଯୋଉ ହାତରେ ଶିଖାର ହାତକୁ ଧରିଥିଲୁ, ଶିଖା ସେଇ ହାତରେ ସେଇ ଚପଲରେ ତତେ ଗୋଡ଼ି ଗୋଡ଼ି 100 ପାହାର।
ଆରେ ମା, 100 ପାହାର କଣ, ଏଗୁଡାକୁ 1000 ପାହାର ପିଟିଲେ ବି ଏମାନଙ୍କର ଇଜ୍ଜତର କିଛି ମୂଲ୍ୟ ନାହିଁ। ଏଇଟା ଯଦି ସେମିତି ଲଜ୍ଜା ଥାନ୍ତା, ତାହେଲେ ସେ ଏ ଘର ଭିତରେ ପଶି ଏମିତି ଅଘଟଣ ଘଟିବାକୁ ସାହସ କରିଥାନ୍ତା। ଏ ମା, ଏ ତୁ ଏଠି ଶୀଘ୍ର ଗୋରୁ ବିଦା କର, ଶୀଘ୍ର ବିଦା କରିଦେ।
ଆବେ ଶୁଣ, କେବଳ ବାପା କହୁଛନ୍ତି ବୋଲି ମୁଁ ଆଜି ତତେ ଛାଡ଼ିଦେଲି, ଆଉ ତା ନ ହେଇଥିଲେ ତତେ ଲଙ୍ଗା କରି ତୋ ବେକରେ ଜୋତା ହାର ପିନ୍ଧି ତତେ ଗାଁଟା ସାରା ବୁଲେଇଥାନ୍ତି। ତୋ ଟଙ୍କା ଦରକାର ନା? ଯେତେ ଶୀଘ୍ର ପାରୁଛୁ ଚାଲ, ଯା ଯା କହୁଛି, ଆପେ ଯା।
କମ୍ପାନୀରେ ଟଙ୍କା ରଖିଥିଲି, ତମ ଝିଅ ଟଙ୍କା ଦେଲା, ତାପରେ ବି ସୁଧ ବି ଦେଲା। ହେଲେ ଏ ଚାପୁଡ଼ା କଥା କେବେ ଭୁଲିବି? ସେଦିନ ଚିହ୍ନିବ ମୋ ନାଁ ବାଙ୍କ ବିହାରୀ। ଟଙ୍କା କମ ସିଧା ବେଶୀ।
ବୋହୂ।
ବାପା ପଚାରିବନି ଏତେ ଟଙ୍କା ମୁଁ କୋଉଠୁ ଆଣିଲି? ବାପା, ଏ ଟଙ୍କା ମୁଁ କୋଉଠୁ ଆଣିଲି, କେମିତି ଆଣିଲି, ସେସବୁ ବିଷୟରେ ଜାଣିବା ତମ ଦରକାର ନାହିଁ। ଟଙ୍କା ମୁଁ ଆଣିଛି, ମୁଁ ସୁଝିବି, ତମେ ସେଥିପାଇଁ ଜମା ବି ଚିନ୍ତା କରିବନି। ଏ ଶିଖା, ଆଲୋ ଏଇ ତୋ ଟଙ୍କା ଦରକାର ନା? ନେ ଧର ଏ ଟଙ୍କା। ଏ ଟଙ୍କାରେ ତୋ ମନ ପସନ୍ଦର ଗହଣା ତୁ କରିନେବୁ, ହେଲା?
ବୋହୂ, ଏ ଟିକିଏ ପୂର୍ବରୁ କହୁଥିଲୁ ନା ତମ ଝିଅଟା କୁଆଡେ ଲୁଚିଛି, ବାହାର ଦେଶରେ କୁଆଡେ ଚାଲି ଯାଇଛି। ଏବେ ଦେଖିଲୁ ତ, ମୋ ତୁଳସୀ ସାରା ଜୀବନ ପାଇଁ ତୁଳସୀ ହେଇଗଲା। ତୁଳସୀ, କଣ ହେଲା ମା? କଣ ହେଇଛି ତୋର?
ବାପା, ବାପା, ମୁଁ ଗୋଟେ ଭୁଲ କାମ କରିଦେଇଛି ବାପା।
କି ଭୁଲ କରିଦେଇଛୁ ତୁ?
ମୁଁ ମା ହବାକୁ
ଆରେ ଖାଲି କହିଦେ, ତୁ ଯାହା କହୁଛୁ ସବୁ ମିଛ କହୁଛୁ ନା?
ଆରେ ଅଂଶୁ, ସତଟାକୁ ମୁଁ ମିଛ ବୋଲି କେମିତି କହିବି ଅଂଶୁ? କେମିତି ମୁଁ କହିବି?
ଏମିତି ଗୋଟେ ଖବର ଜଣେଇବା ଆଗରୁ ତମକୁ ଟିକେ ବିଷ ମିଳିଲାନି,
ଶିଖା,
ତମକୁ ନଈକି ପୋଖରୀ ମିଳିଲାନି, ଆତ୍ମହତ୍ୟା ନ କରି ବଞ୍ଚିଛ କେମିତି?
ଶିଖା,
କଣ ବାଧି ଯାଉଛି? ହଁ, ନ ବାଧିବ କେମିତି? ଯେତେ ଯାହା ହେଲେ ବି ଭଉଣୀ ତ।
ଓହୋ ଶିଖା, ତମେ ଟିକେ ଚୁପ୍ କଲ।
ହଁ, ଏଇଥିପାଇଁ ତମେ ତାହେଲେ ଆଜି ପର୍ଯ୍ୟନ୍ତ ବାହା ହେଇନ। କାହା ସହିତ ପାପ ସମ୍ପର୍କ ରଖି ତମେ ତ ବାପ ଭାଇଙ୍କ ମୁହଁ ତଳକୁ କରିଦେଲ, ତାଙ୍କ ମୁହଁରେ ଚୂନ କାଳି ମାରିଦେଲ। ଛି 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 ଛି। କଣ ହେଲା? ତମେ ଆଜି ମୋ ପାଟିକୁ ବନ୍ଦ କରିଦେଲ। କାଲି ଯେ ତମେ କଥାଟା ଦାଣ୍ଡରେ ପଡି ହାତରେ ଗଡ଼ଗଡ଼େଇବ, କେତେ ଜଣ ପାଟି ବନ୍ଦ କରିବ? କେତେ ଜଣଙ୍କ ମୁହଁକୁ ବନ୍ଦ କରିବ ତମେ?
କାହିଁକି ଶିଖା ଶିଖା ହଉଛୁ? ଶିଖା ତ କିଛି ଭୁଲ କହୁନି। ଏ ଘରେ ଏଇଟା ଆଜି କଳଙ୍କ ଲଗେଇ ଦେଇଛି। ଜଗନ୍ନାଥ ମିଶ୍ରର ମାନ ସମ୍ମାନ ଇଜ୍ଜତ ମତକୁ ମାଟିରେ ମିଶେଇ ଦେଇଛି। ତୁ ଆଜି ଯୋଉ କଳଙ୍କିନୀ ହେଇଯାଇଛୁ, ଏ ଘର ତୋ ପାଇଁ ଆଜି ଅସଜଡ଼ା ହେଇଯାଇଛି। ଏ ଘରେ ଆଜି ଝଡ଼ ହେଇଛି, ଝଡ଼। ସବୁ ଆଜି ତୋରି ପାଇଁ। ମୁଁ ତୋତେ ଆଜି ମାରୁ ମାରୁ ମାରିଦେବି, ମାରିଦେବି ତୋତେ। କିଏ କହିଥିଲା ତୋତେ ଭୁଲ କରିବା ପାଇଁ? କିଏ କହିଥିଲା ତୋତେ ମା ନୁହେଁ ମା ହେବା ପାଇଁ? ତୋ ଭଳିଆ ଝିଅ ମରିଯିବ। ଆରେ ଆସୁ, ଆରେ ଛିଡା ହେଇଛୁ କାହିଁକି ଜାଣିଛୁ? ସେଦିନ ମୋ ସାନ ଝିଅଟା ମରିଯାଇଥିଲା, ଆଉ ଆଜି ମୋ ବଡ ଝିଅଟା ବି ମରି।
କଥା ଶୁଣ ବାପା, କଥା ଶୁଣ ବାପା।
ଆରେ ଆସୁ, ଆରେ ଡାକ ଡାକ ଡାକ, ଆରେ ସାଇ ଭାଇକି ଡାକେ। ମୋ ଝିଅର ଶବ ପରା ମଶାଣିକୁ ଯିବ।
ନାଇଁ ବାପା।
ଏ ଗାଁ ବାଲା, ଆରେ ଦୌଡ଼ି ଆସ, ମୋ ଝିଅ ତୁଳସୀଟା ମରିଯାଇଛି। କେହି ଆସିବା ଦରକାର ନାହିଁ। ମୋ ନିଜ ଝିଅ ଶବକୁ ମୁଁ ମୋ ନିଜ କାନ୍ଧରେ ବୋହି ନେଇଯିବି, ନିଜେ ନେଇଯିବି। ରାମ ନାମ ସତ୍ୟ ହେ, ହରି ନାମ ସତ୍ୟ ହେ, ରାମ ନାମ ସତ୍ୟ ହେ, ହରି ନାମ ସତ୍ୟ ହେ। ଏ ଆସୁ ରେ, ଆରେ ଶବ ବାହ ଦାହ କରି ଆସିଲା ପରେ ସମସ୍ତେ ପୁରା ପିତା ପାଇଥାନ୍ତି। ଏ ବୋଉ, ଆମ ଝିଅ ପାଇଁ ଆମେ ଆଜି ଏଇଠି ପିତା ପାଇବା।
ବାପା, ତମେ କଣ ପାଗଳ ହେଇଯାଇଛ?
ହଁ, ତୋ ବାପା ଆଜି ପାଗଳ ହେଇଯାଇଛି। ଆରେ ଅଂଶୁ, ଆରେ ଏଇଟା ପରା ଏ ଘରଟା ପାଇଁ ବହୁତ କିଛି କରିଛି। ନିଜେ ଅଧା ପାଠୁଆ ରହି ତୋ ପରା ସିଏ ପାଠ ପଢେଇଛି, ନିଜେ ଉପାସ ରହି ତମମାନଙ୍କ ପେଟକୁ ସେ ଆହାର ଦେଇଛି। ଆରେ ଆରେ, ଆଜି ତ ଆମେ ତାହା ପାଇଁ କିଛି କରିପାରିଲେନି। ଆରେ ଆସ, ତା ଅମର ଆତ୍ମାର ସଦ୍ଗତି ପାଇଁ ଆମେ କଣ ଟିକେ ଶୋକ ସଭା କରିବାନି? ହଁ ବାବୁ, ଆରେ ଆଉଛୁ। ଏ ଚୁପ୍, ଏକଦମ ଚୁପ୍। ମୁଁ ପରା ମୋ ଝିଅ ପାଇଁ ଈଶ୍ୱରଙ୍କ ପାଖରେ ପ୍ରାର୍ଥନା କରୁଛି। ପାଟି କରନା, ମୋଟେ ପାଟି କରନା। ଆରେ ସବୁ ଝିଅମାନେ ପରା ବାହା ହେଇଗଲା ବେଳେ ତା ବାପାକୁ ଜିଅନ୍ତା ପିଣ୍ଡ ଦେଇଯାଆନ୍ତି। ମୁଁ ଆଜି ମୋ ଝିଅକୁ ଜିଅନ୍ତା ପିଣ୍ଡ ଦେବି। କେତେ ବିଶ୍ୱାସ କରିଥିଲି, କେତେ ଭରସା କରିଥିଲି, ଶେଷରେ ତୁ ଏ ବାପାଟାକୁ ଠକିଦେଲୁ। ମାରିଦେବି ତୋତେ। ବାହାରିଯା, ବାହାରିଯା ମୋ ଘରୁ। ଆଜିଠାରୁ ତୁ ମୋ ଝିଅ ନୁହେଁ କି ମୁଁ ତୋ ବାପ ନୁହେଁ। ଆଜିଠାରୁ ଏ ଘର ଦରଜା ତୋ ପାଇଁ ସବୁଦିନ ବନ୍ଦ ହେଲା। ପିନ୍ଧିବା ସମ୍ପର୍କର ଦୂର।
ତତେ ଆଘାତ ଲାଗେ ନା? ସତ କଥାଟା ମତେ କହିବୁନି? ତତେ ତ ଅଂଶୁର ରାଣ।
ଆରେ ଅଂଶୁ, ତୁ କଣ ଭାବୁଛୁ ତୋ ଅପା ତତେ ନ ଦେଖି ଶାନ୍ତିରେ ବଞ୍ଚି ପାରିବ ବୋଲି? ଆରେ, ମୋ ବାପା ଭାଇଙ୍କ କଥା ମୋର ଭାରି ମନେ ପଡିବ ରେ ଅଂଶୁ। ଜାଣିଛୁ ଅଂଶୁ, ତୋ ଅପା ଏ ଘର ଛାଡି ଚାଲିଗଲା ପରେ ଅପାର ଆଖିକୁ ଆଉ ନିଦ ଆସିବନି ରେ। ସବୁଦିନ ତମମାନଙ୍କ କଥା ଭାବି ଭାବି ମୁଁ ଥକି ପଡିଲି। ସେଦିନ ତୋ ଅପା ଆଖି ଦିଟା ଆପେ ଆପେ ବନ୍ଦ।
ତାହେଲେ ଏ ଘର ଛାଡି ତୁ ଯାଉଛୁ କାହିଁକି?
ଏ ଘର ଛାଡି ନଗଲେ ମୁଁ ଆଉ କାହା ପାଖରେ ବିଛେଇ ଯିବି। ଅଂଶୁ, ଆରେ ବାପାଙ୍କୁ ଛାଡି ତୁ କୁଆଡେ ବି ଯିବୁନୁ।
ଅପା, ଅପା,
ଶିଖା ସହିତ ଜମା ବି ଝଗଡ଼ା କରିବୁନୁ, ଆଉ ଲେଟ୍ ନାଇଟ୍ ପର୍ଯ୍ୟନ୍ତ ବାହାରେ ଜମା ବି ରହିବୁନୁ। ଆଜିଠାରୁ ଏ ଘର ତୋତେ ଲାଗିଲା ରେ।
ଅପା,
କାହିଁକି ମତେ ପଛରୁ ଡାକୁଛି ରେ? ତତେ ତୋ ଅପାର ନିଆ।
ଅପା, ନିୟମଟା ଦେଇଦେଲୁ ନା? ହଉ ଯା, ଚାଲି ଯା, ଆଉ ତତେ ପଛରୁ ଡାକିବିନି। ଆଉ ଯିବା ବେଳେ ତତେ ଗୋଟେ ଜିନିଷ ମାଗିବି, ଦେବୁ?
ଆରେ, ମୋ ପାଖରେ ଆଉ କଣ ଅଛି ଯେ ମୁଁ ତତେ ଦେବି?
ଅପା, ତୋ ପାଖେ ବହୁତ କିଛି ଅଛି ଲୋ ଅପା। ଏ ଅପା, ମତେ ଋଣମୁକ୍ତ କରିବା ପାଇଁ ତୁ ଶେଷରେ ଆଉ କାହା ପାଖେ ବିକ୍ରି ହେଇଗଲୁ ନା? ଭୁଲରେ ତୁ ମୋର ଭଉଣୀ ହେଲୁ, ତୁ ମୋର ମା ହବାର ଥିଲା।
ଏ ଗୋଟାଏ କଥା ମତେ ବାରମ୍ବାର ପଚାରୁଛ।
ମୁଁ ଜାଣେ ଅପା, ତୁ ମତେ ବହୁତ ଭଲ ପାଉ। ଏଇ ମୋ ଆଖିରୁ ଲୁହ ଝରିଲେ ତୋ ଛାତିରୁ ଲହୁ ଝରେ ନା, ଆଉ ମୋ ପାଦରେ କଣ୍ଟାଟିଏ ଫୁଟିଗଲେ ତତେ ଆଘାତ ଲାଗେ ନା, ଆଉ ମୋ ଦେହରେ ଧୂଳିଟିଏ ପଡ଼ିଗଲେ ତତେ ଆଘାତ ଲାଗେ ନା। ସତ କଥାଟା ମତେ କହିବୁନି, ତତେ ତ ଅଂଶୁର ରାଣ।
ରେ ଅଂଶୁ, ତୁ କଣ ଭାବୁଛୁ ତୋ ଅପା ତତେ ନ ଦେଖି ଶାନ୍ତିରେ ବଞ୍ଚି ପାରିବ ବୋଲି? ଆରେ ମୋ ବାପା ଭାଇଙ୍କ କଥା ମୋର ଭାରି ମନେ ପଡ଼ିବ ରେ ଅଂଶୁ। ଜାଣିଛୁ ଅଂଶୁ, ତୋ ଅପା ଏ ଘର ଛାଡ଼ି ଚାଲିଗଲା ପରେ ତୋ ଅପାର ଆଖିକୁ ଆଉ ନିଦ ଆସିବନି ରେ। ସବୁଦିନ ତମମାନଙ୍କ କଥା ଭାବି ଭାବି ମୁଁ ଥକି ପଡ଼ିଲି। ସେଦିନର ତୋ ଅପା ଆଖି ଦିଟା ଆପେ ଆପେ ବନ୍ଦ।
ତାହେଲେ ଏ ଘର ଛାଡ଼ି ତୁ ଯାଉଛୁ କାହିଁକି?
ଏ ଘର ଛାଡ଼ି ନଗଲେ ମୁଁ ଆଉ କାହା ପାଖରେ ମିଛେଇ ଯିବି। ଅଂଶୁ, ଆରେ ବାପାଙ୍କୁ ଛାଡ଼ି ତୁ କୁଆଡ଼େ ବି ଯିବୁନୁ, ସିଧା ସହିତ ଜମା ବି ଝଗଡ଼ା କରିବୁନୁ, ଆଉ ଲେଟ୍ ନାଇଟ୍ ପର୍ଯ୍ୟନ୍ତ ବାହାରେ ଜମା ବି ରହିବୁନୁ।
ଅପା, ଅପା,
ଆଜିଠାରୁ ଏ ଘର ତୋତେ ଲାଗିଲା ରେ।
ଅପା,
କାହିଁକି ମତେ ପଛରୁ ଡାକୁଛୁ ରେ? ତତେ ତୋ ଅପାର ନିଏ।
ଅପା, ନିୟମଟା ଦେଇଦେଲୁ ନା। ହଉ ଯା, ଚାଲି ଯା, ଆଉ ତତେ ପଛରୁ ଡାକିବିନି। ଆଉ ଯିବା ବେଳେ ତତେ ଗୋଟେ ଜିନିଷ ମାଗିବି, ଦେବୁ?